Hi friends, welcome to Study Spandan. Friends, +2 first year ଏବଂ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ୬୦୦୦ ଟଙ୍କାର କନିଷ୍ଠ ମେଧାବୃତ୍ତି ଆପଣମାନଙ୍କୁ ମିଳିବ। ଏଥିପାଇଁ 25 ତାରିଖ ଯାଏ ଆପଣମାନେ ଆବେଦନ କରିପାରିବେ। କିଭଳି ଆପ୍ଲାଏ କରିବେ ଏବଂ କ'ଣ ରହିଛି କ୍ରାଇଟେରିଆ, ଚାଲନ୍ତୁ ଆଲୋଚନା କରିବା, ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏ ନିହାତି ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କନିଷ୍ଠ ମେଧାବୃତ୍ତି ଆବେଦନ ପାଇଁ ପୁଣି ସୁଯୋଗ ମିଳିଛି। 25 ଯାଏଁ ଆବେଦନ କରିପାରିବେ +2ର ଛାତ୍ରଛାତ୍ରୀ ଉଭୟ, +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍। କିଭଳି ଆପ୍ଲାଏ କରିବେ ଦେଖନ୍ତୁ ବନ୍ଧୁଗଣ ନା, କନିଷ୍ଠ ମେଧାବୃତ୍ତି 2021-22 ପାଇଁ ଛାତ୍ରଛାତ୍ରୀ ଆସନ୍ତା ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅବଗତ କରାଯାଇଛି। ତେଣୁ ଆପଣମାନେ ନିହାତି ଆବେଦନ କରନ୍ତୁ। ଯାହାର ଦଶମ ଶ୍ରେଣୀରେ 60% ନମ୍ବର ଅଛି, ସେଇ ପିଲାମାନେ ଆବେଦନ କରିବେ। ଦେଖନ୍ତୁ, ଏ ଚିଠିରେ କ'ଣ ଲେଖା ହେଇଛି ନା, ଚିଠିରେ ଉଲ୍ଲେଖ କରାଯାଇଛି ଯେ ଛାତ୍ରଛାତ୍ରୀଙ୍କର ଆବେଦନ ସଂଖ୍ୟା ଆଶାନୁରୂପ ନ ହେବାରୁ ଆବେଦନର ଅବଧିକୁ ପୁଣି ବୃଦ୍ଧି କରାଯାଇଛି। ଦଶମରେ 60% ନମ୍ବର ଯଦି ଆପଣମାନଙ୍କର ଥାଏ, ଯାହାର 60, ବହୁତ ଅଧିକାଂଶ ପିଲା 60% ଏବଭ ନମ୍ବର ରଖୁଛନ୍ତି, ସେଇ ପିଲାମାନଙ୍କୁ ଏଇ ଯେଉଁ ମେଧାବୃତ୍ତି ବା ସ୍କଲାରସିପ୍ ମିଳିବ, ବୁଝିପାରୁଛନ୍ତି ନା? ତେଣୁ ଅଧିକ ନମ୍ବର ରଖିଥିବା ସହ ଅଭିଭାବକଙ୍କର ବାର୍ଷିକ ଆୟ 6 ଲକ୍ଷରୁ କମ୍ ଥିଲେ, ଯାହାର ପ୍ୟାରେଣ୍ଟସ୍ଙ୍କର, ଯାହାର ବାପା ମାଆଙ୍କର ଆୟ 6 ଲକ୍ଷରୁ କମ୍ ରହୁଛି ବର୍ଷକୁ ଏବଂ ପାଖାପାଖି ଦଶମରେ 60%ରୁ ଅଧିକ ନମ୍ବର ରଖିଛନ୍ତି, ସେଇ ପିଲାମାନଙ୍କୁ ଏଇ ସ୍କଲାରସିପ୍ ବା ଏଇ ମେଧାବୃତ୍ତି ମିଳିବ। ଏକାଦଶରେ ପଢ଼ୁଥିବା ବିଦ୍ୟାର୍ଥୀ ଏହି ବୃତ୍ତି ପାଇପାରିବେ। ରାଜ୍ୟରେ ଚଳିତ ବର୍ଷ, ଦେଖନ୍ତୁ, ରାଜ୍ୟରେ ଚଳିତ ବର୍ଷ 10,000 ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦେବାକୁ ନିଷ୍ପତ୍ତି ହୋଇଛି। ଗତ ବର୍ଷ କରୋନା ଯୋଗୁଁ ଆବେଦନ କମ୍ ହୋଇଥିଲା। ଗତ ବର୍ଷ କରୋନା ଯୋଗୁଁ ଏକାଦଶରେ ମାତ୍ର 1178 ପିଲା ବୃତ୍ତି ପାଇଥିଲେ। ଦେଖନ୍ତୁ, ଗଲା ବର୍ଷ ପୁରା କମ୍ ପିଲା, 1178 ଜଣ ପିଲା ବୃତ୍ତି ପାଇଥିଲେ। ଗତ ବର୍ଷ ଆବେଦନ କରିନଥିବା ବିଦ୍ୟାର୍ଥୀଙ୍କୁ ପୁନର୍ବାର ଆବେଦନର ସୁଯୋଗ ମିଳିବ। ଯେହେତୁ ଏ ବର୍ଷ ସେମାନଙ୍କର ସେକେଣ୍ଡ ଇୟର ହେଇଯାଇଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଫାର୍ଷ୍ଟ ଇୟର ପିଲାମାନେ ଆପ୍ଲାଏ କରିପାରିବେ, ତାଙ୍କ ସହିତ ସେକେଣ୍ଡ ଇୟର ପିଲାମାନେ ଯେଉଁମାନେ ଗଲା ବର୍ଷ ଆପ୍ଲାଏ କରିପାରିନଥିଲେ, ସେମାନେ ମଧ୍ୟ କରିପାରିବେ। ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆବେଦନ ସେମାନେ କରିପାରିବେ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ 26 ସୁଦ୍ଧା ଆବେଦନ ପତ୍ରକୁ ଯାଞ୍ଚ କରିବେ। 25 ସୁଦ୍ଧା ଆପଣମାନେ ଆପ୍ଲାଏ କରିବେ, 26 ସୁଦ୍ଧା କଲେଜର ଯିଏ ଅଛନ୍ତି ପ୍ରିନ୍ସିପାଲ, ତାକୁ ସେ ଯାଞ୍ଚ କରିବେ, ଭାଲିଡେସନ୍ କରିବେ। ଏବଂ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କୁ 3000 ଟଙ୍କା ହିସାବରେ 2 ବର୍ଷ ଆପଣଙ୍କୁ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରରେ, ମାନେ ଏକାଦଶରେ ଆଉ ଦ୍ୱାଦଶରେ 6000 ଟଙ୍କା ଦିଆଯିବ। ବିଦ୍ୟାର୍ଥୀଙ୍କର ନବୀକରଣ କରିବା ସହ ନୂଆ ବିଦ୍ୟାର୍ଥୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ। ସ୍କଲାରସିପ୍ ଦେଖନ୍ତୁ, ସ୍କଲାରସିପ୍ ଓଡ଼ିଶା ୱେବସାଇଟ୍କୁ ଯାଇ, ଏଇ ୱେବସାଇଟ୍କୁ ଆପଣମାନେ ଯାଆନ୍ତୁ, ଏଇ ୱେବସାଇଟ୍ରୁ ଯାଇକି ବିଦ୍ୟାର୍ଥୀମାନେ ଅନଲାଇନ୍ ଜରିଆରେ ବା ସଞ୍ଚାର ଜରିଆରେ ଆବେଦନ କରିପାରିବେ ବୋଲି ଚିଠିରେ କୁହାଯାଇଛି। ଏବଂ ଏଇ ଯଦି ଆମେ କହିବା ବନ୍ଧୁଗଣ, ଏଇଥର ଯେଉଁ ବୃତ୍ତି ରାଶି, ଏଇ ଯେଉଁ ସ୍କଲାରସିପ୍ ଆପଣମାନଙ୍କୁ ଅଧିକ ମିଳିବା ସହିତ ଆପଣମାନଙ୍କୁ ଗୋଟେ ଗୋଟେ ପ୍ରମାଣପତ୍ର ମଧ୍ୟ ଦିଆଯିବ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆମେ ଯଦି କହିବା ବନ୍ଧୁଗଣ, ଆପଣମାନେ ନିହାତି ଆପ୍ଲାଏ କରନ୍ତୁ, 6000 ଟଙ୍କା ଆପଣମାନେ ପାଆନ୍ତୁ ଏବଂ ଏଥିସହିତ ଆପଣମାନେ ଏଇ ପଇସାକୁ ଆପଣଙ୍କ ପଢ଼ା ଖର୍ଚ୍ଚରେ ସାମିଲ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।